Hello everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଜିଓମେଟ୍ରିର ଏକ୍ସରସାଇଜ 3 କୁ। And ଆଜି ଆମେ ଏକ୍ସରସାଇଜ 3 ର କ୍ୱେଶ୍ଚନ ନମ୍ବର 14 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 14 ରେ କ'ଣ କଲେ ଦେଖ, ଟ୍ରାଇଙ୍ଗଲ ABC ସମ୍ପୃକ୍ତ BC ବାହୁ AB ରଶ୍ମି AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ P, Q ଓ R ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଏଠି ଆମକୁ ଡାଇଗ୍ରାମ ବି ଗିଭେନ୍ ଦେଇଦେଇଛି। ତାହେଲେ ପ୍ରମାଣ କରେ ଯେ AQ equal to half of AB plus BC plus AC ରହିବ। ଠିକ୍ ଅଛି ନା? ତ ଫାର୍ଷ୍ଟ ଆମେ କ'ଣ କରିବା ଦେଖ, ଏଠି ଡ୍ର କରାହେଇଛି ଡାଇଗ୍ରାମ। ABC ଗୋଟେ ଟ୍ରାଇଙ୍ଗଲ ଅଛି, ଯାହାର କି AB ରଶ୍ମି ବୃତ୍ତକୁ Q ପଏଣ୍ଟରେ ସ୍ପର୍ଶ କରୁଛି, AC ରଶ୍ମି ବୃତ୍ତକୁ R ପଏଣ୍ଟରେ ସ୍ପର୍ଶ କରୁଛି ଏବଂ BC ବାହୁ ବୃତ୍ତକୁ P ପଏଣ୍ଟରେ ସ୍ପର୍ଶ କରୁଛି। ତାହେଲେ ସେ କହିଲା ପ୍ରମାଣ କରେ ଯେ AQ will be half of AB BC CA ହେବ। ଠିକ୍ ଅଛି ନା? ତ ଏହାକୁ ପ୍ରୁଫ୍ କରିବା ପୁରାପୁରି ସିମ୍ପଲ୍। ଫାର୍ଷ୍ଟ ଦେଖ, ଏ ପଏଣ୍ଟରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଡ୍ର କରାହେଇଛି, ଗୋଟେ ହେଉଛି AR ଆଉ ଗୋଟେ ହେଉଛି AQ। ତାହେଲେ ଏଇ ଦୁଇଟା ସ୍ପର୍ଶକର ଲେନ୍ଥ କ'ଣ ହେବ? ସମାନ ହେବ, ହଁ କି ନାହିଁ? ଉପପାଦ୍ୟ 13 ଅନୁସାରେ ଏ ପଏଣ୍ଟରୁ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶକ ହେଉଛନ୍ତି କିଏ? AR and AQ। ତାହେଲେ AR will be equal to AQ ହେବ। କେଉଁ ଅନୁସାରେ? ଉପପାଦ୍ୟ 13 ଅନୁସାରେ। ସିମିଲାରଲି ଦେଖ, ବି ପଏଣ୍ଟରୁ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରାହେଇଛି, ଗୋଟେ ହେଉଛି BQ ଏବଂ ଆଉ ଗୋଟେ ହେଉଛି BP। ତାହେଲେ ଉପପାଦ୍ୟ 13 ଅନୁସାରେ BQ ଏବଂ BP ମଧ୍ୟ ସେମ୍ ହେବ, ହଁ କି ନାହିଁ? ତ ଏଇଠି ଆମେ ସେମ୍ ପଏଣ୍ଟ ମେନସନ୍ କରିଦେବା, ବି ପଏଣ୍ଟରୁ ଅଙ୍କିତ ଦୁଇଟି ସ୍ପର୍ଶକ ହେଉଛନ୍ତି BP ଏବଂ BQ। ତାହେଲେ ମୁଁ କହିପାରିବି ଯେ BP is equal to BQ ଉପପାଦ୍ୟ 13 ଅନୁସାରେ। ସିମିଲାରଲି ସି ପଏଣ୍ଟରୁ ଦୁଇଟି ସ୍ପର୍ଶକ ଡ୍ର କରାଯାଇଛି, ଗୋଟେ CR ଆଉ ଗୋଟେ ହେଉଛି CP। ତାହେଲେ ସେମ୍ ଜିନିଷ ଆମେ ଏଠି କହିପାରିବା, ସି ପଏଣ୍ଟର ଦୁଇଟା ସ୍ପର୍ଶକ ହେଉଛନ୍ତି CR ଏବଂ CP। That implies CR is equal to CP। କାହା ଅନୁସାରେ? ଉପପାଦ୍ୟ 13 ଅନୁସାରେ। ଠିକ୍ ଅଛି ନା? ଏବେ ଆମେ ଏତିକି ଡାଟା ପାଇଗଲେ। ଆମକୁ ପ୍ରୁଫ୍ କ'ଣ କରିବାର ଅଛି? ଆମକୁ ପ୍ରୁଫ୍ କରିବାର ଅଛି ଯେ AQ equal to half of this, ବା ମୁଁ ଇନଡାଇରେକ୍ଟଲି କହିପାରିବି ଆମକୁ ପ୍ରୁଫ୍ କରିବାର ଅଛି ଯେ 2AQ is equal to AB plus BC plus AC। Okay? ତ 2AQ କୁ ମୁଁ ଲେଖିପାରିବି is equal to AQ plus AR। Okay? 2AQ କୁ ଆମେ ଲେଖିପାରିବା AQ plus AR, କାହିଁକି ନା AR is equal to AQ ଏଠି ଆମେ ପାଇଛନ୍ତି, କରେକ୍ଟ? ତ ଗୋଟେ AQ ଜାଗାରେ ମୁଁ ଲେଖିପାରିବି, AQ କୁ ମୁଁ ଲେଖିପାରିବି AB plus BQ, AB plus BQ ଲେଖିପାରିବା। ସିମିଲାରଲି AR କୁ ଆମେ AC plus CR ଲେଖିପାରିବା, ହଁ କି ନାହିଁ? ତ AQ କୁ ଆମେ ରିପ୍ଲେସ୍ କରିଦେବା AB plus BQ ସହିତ ଏବଂ AR କୁ ରିପ୍ଲେସ୍ କରିଦେବା AC plus କାହା ସହିତ? CR ସହିତ। ଠିକ୍ ଅଛି ନା? ଏବେ ଦେଖ, ଆମ ପାଖରେ 2AQ ପଳେଇ ଆସିଲା, AB ପଳେଇ ଆସିଲା, AC ପଳେଇ ଆସିଲା, ଖାଲି ଆସିବାର ଅଛି BC କୁ ଆଣିବାର ଅଛି। ଠିକ୍ ଅଛି ନା? BC କେମିତି ଆଣିବା? ଦେଖ, BQ is equal to BP ଏଠି ଆମେ ପାଇଛନ୍ତି and CR is equal to କ'ଣ? CP ଆମେ ପାଇଛନ୍ତି। ତ ରିପ୍ଲେସ୍ କରିଦେବା ଆମେ 2AQ equal to AB plus AC plus BQ କୁ ରିପ୍ଲେସ୍ କରିବା BP ସହିତ ଏବଂ CR କୁ ରିପ୍ଲେସ୍ କରିବା CP ସହିତ। ଏବେ BP plus CP କ'ଣ ହେଇଯିବ? BP plus CP କ'ଣ ହେଇଯିବ? BC ହେଇଯିବ, ହଁ କି? ତାହେଲେ ଲେଖିଦେବା AB plus AC plus BC। ଇଏ କ'ଣ ହେଇଗଲା? 2AQ is equal to this much. Then implies ଆମେ କହିପାରିବା ଯେ AQ is equal to half of AB plus BC plus AC। ବୁଝିଲେ କି ନାହିଁ? ହେଇଗଲା ପ୍ରୁଫ୍। କାଫି ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ ପ୍ରୁଫ୍ରେ ଥିଲା। ଜଷ୍ଟ ଆମକୁ ଉପପାଦ୍ୟ 13 କୁ ଟିକେ ସ୍ମାର୍ଟଲି ୟୁଜ୍ କରିବାର ଥିଲା, ତାକୁ ୟୁଜ୍ କଲେ ଆମେମାନେ ବହୁତ ଇଜିଲି ପ୍ରୁଫ୍ଟାକୁ କରିଦେଇପାରିବା। ଠିକ୍ ଅଛି ନାଇଁ? ତ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 14 ର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ୟେସ୍, ଏଇଠି ଆମେମାନେ ପ୍ରୁଫ୍ଟାକୁ ବାସ୍ ବୁଝିଲେ, ବଟ୍ ଏକ୍ଜାମ୍ରେ ଲେଖିଲା ବେଳେ ତୁମେ କେମିତି ଲେଖିବ you know that. ଫାର୍ଷ୍ଟରେ ଦତ୍ତ ଲେଖିବ, ପ୍ରାମାଣ୍ୟ, ଅଙ୍କନ ଯଦି କିଛି ଥାଏ ଅଙ୍କନ ଲେଖିବ, ଅର୍ ଏଲ୍ସ ତାପରେ ହିଁ ପ୍ରମାଣ କରିବ। ଠିକ୍ ଅଛି ନାଇଁ? ପ୍ରପର ଫର୍ମାଟିଂରେ ଲେଖିଲେ ହିଁ ତୁମକୁ ମାର୍କ ମିଳିବ। ଏଇଠି ଆମେ କେମିତି ପ୍ରୁଫ୍ କରିବା ସେଇଟାକୁ ହିଁ ଖାଲି ବୁଝିଛନ୍ତି। ଓକେ, ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 14। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଜିଓମେଟ୍ରି ଏକ୍ସରସାଇଜ 3, ମାନେ ଏଇ ଏକ୍ସରସାଇଜର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ଏଟାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.